ପୂଜ୍ୟ ବିଚାରକ ମଣ୍ଡଳୀ, ଶ୍ରଦ୍ଧେୟ ପ୍ରତିଯୋଗୀଗଣ, ଆଜିର ତର୍କ ପ୍ରତିଯୋଗିତାର ବିଷୟବସ୍ତୁ ରହିଛି ରାଷ୍ଟ୍ର ନିର୍ମାଣରେ ଯୁବଗୋଷ୍ଠୀର ଭୂମିକା। ଏହି ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯୁବଶକ୍ତିର ପ୍ରତୀକ ବା ଯୁବକମାନଙ୍କର ଆଦର୍ଶ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦଙ୍କ ଭାଷାରେ, ମଣିଷ ଟଙ୍କା ତିଆରି କରେ, ଟଙ୍କା ମଣିଷ ତିଆରି କରେ ନାହିଁ। ତେଣୁ ଟଙ୍କା ପଛରେ ଦୌଡ଼ିବା ବ୍ୟର୍ଥା। ଆଜିର ଯୁବକଟିଏ ଟଙ୍କା ପଛରେ ଦୌଡ଼ି ଦୌଡ଼ି ତାର ମୂଲ୍ୟବାନ ସମୟକୁ ବର୍ବାଦ କରିଦେଉଛି। ସମୟର ମୂଲ୍ୟ ବୁଝିବା ଆଗରୁ, ସମୟର ସଦୁପଯୋଗ କରିବା ଆଗରୁ ସମୟକୁ ନଷ୍ଟ କରିଚାଲିଛି। ଯାହା ଉପରେ ଦେଶ ବିକାଶ କରିବା ନିର୍ଭର କରୁଛି, ଯାହା ଉପରେ ଦେଶ ବିକାଶ ଲାଭ କରିଥାନ୍ତା, ଆଜି ସେ ଯୁବକଟିଏ ପଥଭ୍ରଷ୍ଟ। ନିଜକୁ ପରିଚୟ ସୃଷ୍ଟି କରିବାରେ ଆଜି ଯୁବକଟି ଅସମର୍ଥ। ଦୁଇ ଓଳି ଦୁଇ ମୁଠା ଖାଇବା ଯୋଗାଡ଼ କରିବା ପାଇଁ ଯେଉଁ ବାପା ମା ସଂଘର୍ଷ କରୁଛନ୍ତି, ତାଙ୍କ ପିଲା ସ୍ୱପ୍ନ ଦେଖୁଛନ୍ତି ତାଙ୍କ ପିଲା ଭଲ ମଣିଷଟିଏ ହେବ, ବଡ଼ ମଣିଷଟିଏ ହୋଇ ତାଙ୍କମାନଙ୍କର ନାଁ ରଖିବ। କିନ୍ତୁ ସେଇ ଯୁବକଟିଏ, ସେଇ ପିଲାଟିଏ ଆଜି ପଥଭ୍ରଷ୍ଟ, ବିଭିନ୍ନ କୁକର୍ମରେ ଲିପ୍ତ ରହି ନିଜକୁ ଲିପ୍ତ ରଖୁଛି। ଆଜି ବି ଯୁବକଟିଏ ନିଜକୁ ପରିଚୟ କରିବାରେ ଅସମର୍ଥ ହୋଇଛି। ବଦଳିଛି ବିଜ୍ଞାନ, ବଦଳୁଛି ପ୍ରଯୁକ୍ତି ବିଦ୍ୟା, କିନ୍ତୁ ବଦଳିନି ଯୁବକମାନଙ୍କର ମାନସିକତା। ଆଜି ବି ଯୁବକଟିଏ ବିଚ୍ ରାସ୍ତା ଉପରେ ନାରୀକୁ ଅସମ୍ମାନ ଦେବାରେ ଅସମ୍ମାନିତ କରୁଛି। ସ୍ୱାମୀ ବିବେକାନନ୍ଦ କୁହନ୍ତି, ନାରୀର କାର୍ଯ୍ୟ କେବଳ ରୋଷେଇ ଘର ଚାରିକାନ୍ଥ ମଧ୍ୟରେ ଆବଦ୍ଧ ନୁହେଁ। ନାରୀକୁ କେହି କେବେ ଅବଳା ଦୁର୍ବଳା ମନେ କରିବା ଉଚିତ ନୁହେଁ, କାରଣ ନାରୀ ହେଉଛି ଭଗିନୀ, ସ୍ନେହ ସ୍ୱରୂପିଣୀ ମା। ସେଇ ନାରୀକୁ ଆଜି ଅସମ୍ମାନିତ କରିବାରେ ଯୁବକଟିଏ ହେଉଛି ଆଉ ସବୁଠୁ ଆଗରେ। ଯୁବକଟିଏ ଆଜି ବି ନାରୀକୁ ସମ୍ମାନ ଦେବାରେ ବହୁତ ପଛୁଆ। ବିଭିନ୍ନ ସମୟରେ ବିଭିନ୍ନ ଲୋକମାନେ ଅନେକ କଥା କହିଥାନ୍ତି ଯୁବକମାନଙ୍କୁ ନେଇ, ପରିମାର୍ଜିତ କର, ଯୁବକମାନେ ଯଦି ଚାହିଁବେ ରାଷ୍ଟ୍ର ନିର୍ମାଣ ହୋଇପାରିବ, କାରଣ ଛାତ୍ର ଜାଗିଲେ ରାଷ୍ଟ୍ର ଜାଗିବ। କଥାରେ ଅଛି, ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଆଜିର ଶିଶୁ ଯାହାଙ୍କ ପାଖରେ ବଢୁଛି, ସେ ଯୁବକମାନଙ୍କ କଥାକୁ ଲକ୍ଷ୍ୟ କଲେ ଆଜିର ଶିଶୁଟିଏ ମଧ୍ୟ ପଥଭ୍ରଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନେକ ସମୟରେ ଅନେକ କଥା ଆସେ କି ଯୁବକମାନେ ପଥଭ୍ରଷ୍ଟ ହୋଇଛନ୍ତି। ତାଙ୍କ ପାଖରେ ସଠିକ ମାର୍ଗଦର୍ଶକ ପହଞ୍ଚିଥିଲେ ମଧ୍ୟ ସେମାନେ ଭଲ ଜିନିଷକୁ ଗ୍ରହଣ କରିବାରେ ଅସମର୍ଥ, କାରଣ ସେମାନେ ବିଭିନ୍ନ ସମୟରେ ପ୍ରଯୁକ୍ତି ବିଦ୍ୟାରେ ଏତେ ଲିପ୍ତ ହୋଇଯାଇଛନ୍ତି ଯେ ପ୍ରଯୁକ୍ତି ବିଦ୍ୟାର ସଦୁପଯୋଗ କରିବା ବଦଳରେ ଦୁର୍ବ୍ୟବହାର କରୁଛନ୍ତି। ରାଷ୍ଟ୍ର ନିର୍ମାଣ, ରାଷ୍ଟ୍ର ଗଠନ ଯାହାଙ୍କ ଉପରେ ନିର୍ଭର କରୁଛି, ଆଜି ସେମାନେ ପଥଭ୍ରଷ୍ଟ। ସବୁବେଳେ ମୂଳରେ ଗୋଟିଏ କଥା ରହିଛି ଯେ ସଚେତନ। ଯୁବକମାନେ ଯଦି ସଚେତନ ହୋଇପାରିବେ, ପରିବର୍ତ୍ତନ ହୋଇପାରିବେ, ତାହେଲେ ନିଶ୍ଚିତ ଭାବରେ ରାଷ୍ଟ୍ର ନିର୍ମାଣ ହୋଇପାରିବ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ କୁହନ୍ତି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଢ଼, ମୂଳୁ ତହିଁ ମୋର ମାଂସ ହାଡ଼। ନିଜର ଜୀବନକୁ ଉତ୍ସର୍ଗୀକୃତ କରି ସମାଜ ସେବା ପାଇଁ ଯଦି ସମାଜକୁ କିଛି କରିବା ପାଇଁ ଚେଷ୍ଟା କରିବେ ଆଜିର ଯୁବକଟିଏ ବା ଆଜିର ଯୁବଗୋଷ୍ଠୀ, ନିଶ୍ଚିତ ଭାବରେ ସମାଜ ପରିବର୍ତ୍ତନ ହୋଇପାରିବ, ରାଷ୍ଟ୍ର ନିର୍ମାଣ ହୋଇପାରିବ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଏଇ ବାର୍ତ୍ତାକୁ, ଏଇ ମେସେଜକୁ, ଏ ବାଣୀକୁ ଯଦି ଅନୁସରଣ କରିବେ, ଆଜିର ଯୁବଗୋଷ୍ଠୀଟିଏ ପରିବର୍ତ୍ତନ ହୋଇପାରିବ। କିନ୍ତୁ ଆଜିର ଯୁବଗୋଷ୍ଠୀ ଦୁଇ ଓଳି ଦୁଇ ମୁଠା ଖାଇବା ଯୋଗାଡ଼ କରିବା ପାଇଁ ରେଲୱେ ଷ୍ଟେସନ ଏବଂ ଫୁଟପାଥ ରାସ୍ତାକୁ ବାଛି ନେଇଥିବା ଲୋକଟି ପାଖରେ ପହଞ୍ଚି ପାରୁନାହାନ୍ତି। ଆଜି ସେମାନେ ସମର୍ଥ ଥାଇ ମଧ୍ୟ ଅନ୍ୟ ଆଖିରୁ ଲୁହ ପୋଛିବାରେ ଅସମର୍ଥ ହୋଇଛନ୍ତି। ଯୁବକଟି ଅନେକ କିଛି କରିପାରିବ, ତା ପାଖରେ ସବୁ କିଛି ଶକ୍ତି ଅଛି, କିନ୍ତୁ ଆଜି ସେ ଏକତ୍ରିତ ହେବାରେ ଅସମର୍ଥ, କାରଣ ସବୁବେଳେ ମୂଳରେ ରହିଛି ଟଙ୍କାର ଲୋଭ ଏବଂ କାମନାର ବାସ୍ନାର ଏବଂ ବିନାଶ। ସବୁ ଏସବୁ ଜିନିଷ ଯୁବକ ପାଖରେ ରହିଛି। ଯୁବକଟିଏ ପରିମାର୍ଜିତ ହେବାରେ, ପରିବର୍ତ୍ତନ ହେବାରେ ଆଜି ବି ଅସମର୍ଥ। ବିଜ୍ଞାନ ବଦଳିଛି ସତ, କିନ୍ତୁ ବିଜ୍ଞାନ ପଛରେ ବଦଳିନି ଯୁବକର ମାନସିକତା, ବଦଳିନି ଯୁବଗୋଷ୍ଠୀ। ବିଭିନ୍ନ ପ୍ରକାର ଯୁବକମାନଙ୍କୁ ପରିବର୍ତ୍ତନ କରିବା ପାଇଁ ଯୁବକମାନଙ୍କୁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଥିଲେ ମଧ୍ୟ ଆଜି ବି ଯୁବକଟିଏ ପରିବର୍ତ୍ତନ ହେବାରେ ଅସମର୍ଥ। ସମାଜ ପାଇଁ କିଛି କରିବାର ସ୍ୱପ୍ନ ଦେଖିବାରେ ଯୁବକଟି ହେଉଛି ଅସମର୍ଥ। ସମାଜ ପରିବର୍ତ୍ତନ କରିବା ପାଇଁ ଯୁବକଟି ଯେତେ ଇଚ୍ଛା କଲେ, ଇଚ୍ଛା ନଥିଲେ ମଧ୍ୟ ଇଚ୍ଛା କରିବା ପାଇଁ ମଧ୍ୟ ଅସମର୍ଥ ହେଉଛି। ଶେଷରେ ଗୋଟିଏ କଥା କହିବି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଢ଼, ମୂଳୁ ତହିଁ ମୋର ମାଂସ ହାଡ଼। ଏଇ ବାର୍ତ୍ତାକୁ, ଏ ବାଣୀକୁ ଅନୁସରଣ କରି ଆଜିର ଯୁବଗୋଷ୍ଠୀ ପରିବର୍ତ୍ତନ ଆଡ଼କୁ ଅଗ୍ରସର ହୁଅନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।